ଶୁଭେଚ୍ଛା ଜଣାଉଛି। ଆଜି ଭାରତବର୍ଷ ପାଇଁ ଏକ ଅବିସ୍ମରଣୀୟ ପବିତ୍ର ଦିବସ। ଏ ଅବସରରେ ଆମେ ଆଲୋଚନା କରୁଥିଲେ ଗଣତନ୍ତ୍ର କିପରି ଭାରତର ମହାମନୀଷୀ, ମହାତ୍ମା ସଂଗ୍ରାମୀ ମାନଙ୍କ ଅବଦାନ, ତାଙ୍କର ବଳିଦାନ, ତାଙ୍କର ଉତ୍ସର୍ଗୀକୃତ ଜୀବନ ସମ୍ପର୍କରେ ଆମେ ଏ ବିଷୟରେ ଆଲୋଚନା କରୁଥିଲେ। ସେମିତି ଜଣେ ମହାନ ବ୍ୟକ୍ତିତ୍ୱ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପିଲାମାନେ ଜାଣିଛ, ଯେତେବେଳେ ସେ କଲିକତାର ସ୍କଟିଶ କଲେଜରେ ପାଠ ପଢୁଥିଲେ, ତାଙ୍କୁ ତାଙ୍କ ବାପା ଜାନକୀନାଥ ବୋଷ ଶ୍ରୀଯୁକ୍ତ ମହୋଦୟ ତାଙ୍କୁ କିଛି ପଇସା ଦେଉଥିଲେ ତାର ଖର୍ଚ୍ଚ ପାଇଁ, ଦୈନିକ ଖର୍ଚ୍ଚ ପାଇଁ। ସେଇ ସୁଭାଷ ଚନ୍ଦ୍ର ବୋଷ ଜୀବନ ତମାମ 11 ଥର ଜେଲ ଦଣ୍ଡ ଭୋଗିଥିଲେ। ନିଜର ପ୍ରତିଭା, ନିଜର
ଅଭିବାଦନ ଗ୍ରହଣ କରିବେ ସମବେତ ପ୍ୟାରେଡର, ସମ୍ମିଳିତ ପ୍ୟାରେଡର।
ଡେଙ୍ଗା ଡେଙ୍ଗା ଛୁଆ ହେଇଗଲେ।
ଆଜିର ଏହି
ତାଙ୍କୁ ଅଭିବାଦନ ଗ୍ରହଣ କରିବା ପାଇଁ ସହିତ ଅନୁଧାବନ କରୁଛନ୍ତି। ଧୀରେ ଧୀରେ ମୁଖ୍ୟ ଅତିଥି ନିଜର ଯାନ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କର ନିକଟକୁ ଯାଇ ଅଭିବାଦନ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ପ୍ରଥମେ ଆନନ୍ଦପୁର କଲେଜ ହାଇସ୍କୁଲର ଏନ୍ସିସି କ୍ୟାଡେଟମାନେ ପ୍ରସ୍ତୁତ ଅଛନ୍ତି। ବର୍ତ୍ତମାନ ମାନନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ ମହୋଦୟ ଅଭିବାଦନ ଗ୍ରହଣ କରୁଛନ୍ତି ଏନ୍ସିସି କ୍ୟାଡେଟମାନଙ୍କ ନିକଟରେ। ଏହା ସହିତ ଧୀରେ ଧୀରେ ହାଇସ୍କୁଲର ଏନ୍ସିସି କ୍ୟାଡେଟମାନଙ୍କ ନିକଟରେ ବର୍ତ୍ତମାନ ଅଭିବାଦନ ଗ୍ରହଣ କରୁଛନ୍ତି। ଏହାପରେ ସ୍କାଉଟ ଗାଇଡ ଛାତ୍ରଛାତ୍ରୀମାନଙ୍କ ପାଖରେ ଅଭିବାଦନ ଗ୍ରହଣ କରୁଛନ୍ତି। ତାପରେ ୟୁଥ୍ ରେଡ୍ କ୍ରସ୍, ଯାହା ସାରା ବିଶ୍ୱରେ ପ୍ରସିଦ୍ଧ ୟୁଥ୍ ରେଡ୍ କ୍ରସ୍ ଏନ୍ଏବି ଡୁନାନ
ସେଇନା ସ୍ୱଚ୍ଛ ଭାରତ ଆସିଛି।
ଏବଂ ସ୍କାଉଟ ଗାଇଡର ପ୍ୟାରେଡ ପାୱାର ପ୍ରତିଷ୍ଠାତା ତାଙ୍କ ସ୍ଥାନରେ ପହଞ୍ଚିଛନ୍ତି ଏବଂ ଏହାପରେ କୁନି କୁନି ପିଲାମାନେ, ଛୋଟ ଛୋଟ ପିଲାମାନେ ଶୃଙ୍ଖଳିତ ଭାବରେ ନିଜର ସମ୍ମାନ ପ୍ରଦର୍ଶନ କରୁଛନ୍ତି ମାନନୀୟ ଉପଜିଲ୍ଲାପାଳ ମହୋଦୟଙ୍କୁ।
ମାନେ ଆମ
ବିଭିନ୍ନ public school, central school, high school ଏବଂ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ମାନନୀୟ ଉପଜିଲ୍ଲାପାଳ ମହୋଦୟଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଆଜିର ଏହି 75ତମ ଗଣତନ୍ତ୍ର ଦିବସ ଅବସରରେ। ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ, girls high school, boys high school, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ସମ୍ମାନ ପ୍ରଦର୍ଶନ କରୁଛନ୍ତି, ସମ୍ମାନ ପ୍ରଦର୍ଶନ କରୁଛନ୍ତି ବିଭିନ୍ନ ଛାତ୍ରଛାତ୍ରୀମାନେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବିଭିନ୍ନ ସ୍କୁଲମାନେ ମଧ୍ୟ ଅଛନ୍ତି ଆମ ଗହଣରେ, ଯେଉଁମାନେ ଆମର ମାନନୀୟ ମହୋଦୟ ସମସ୍ତଙ୍କର ସମ୍ମାନ ଗ୍ରହଣ କରୁଛନ୍ତି। ଆଇଟିଆଇ ସ୍କୁଲର, ଆଇଟିଆଇ କଲେଜର ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ମାନନୀୟ ଉପଜିଲ୍ଲାପାଳ ମହୋଦୟ ସମ୍ମାନ ଗ୍ରହଣ କରି ଉପସ୍ଥିତ ହେବେ।
ପୁଣି ବୁଲିଲା। ଜଲ୍ଦି ବାହାରିଆ, ତାକୁ ଛାଡ଼ିବେନି କେହି। ଏଇ ହେଲା।
ଧନ୍ୟବାଦ ସାର୍। ଆମର ମାନନୀୟ ମୁଖ୍ୟ ଅତିଥି ପୂଜ୍ୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ ମହୋଦୟ ତାଙ୍କର ଅଭିବ୍ୟକ୍ତିରେ ଅନେକ ବାର୍ତ୍ତା ଆମ ପାଇଁ ଦେଇଛନ୍ତି। ନାରୀ ଶିକ୍ଷାର ପ୍ରଗତି, ଶିକ୍ଷା କ୍ଷେତ୍ରରେ ଆମକୁ ଆଗକୁ ଯିବାକୁ ପଡ଼ିବ। ଦେଶର ପ୍ରଗତି ଯଦି ନାରୀର ପ୍ରଗତି ହୁଏ, ତେଣୁ ସେଥିପାଇଁ ମୁଁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି, ପ୍ରଣାମ ଜଣାଉଛି। ଏହାପରେ ପ୍ୟାରେଡ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମର ମାନନୀୟ ମୁଖ୍ୟ ଅତିଥି ଅଭିବାଦନ ଗ୍ରହଣ କରିବେ। ଠାରୁ ଓଡ଼ିଶାର ଗୋଟେ ପ୍ରାଚୀନ ଉଚ୍ଚ ବିଦ୍ୟାଳୟ ବିଏନ୍ ହାଇସ୍କୁଲ, ବଳଭଦ୍ର ନାରାୟଣ ହାଇସ୍କୁଲ, ସେମାନେ ଅଭିବାଦନ ପ୍ରଦର୍ଶନ କରୁଛନ୍ତି। ଶିକ୍ଷାବିଦଗଣ, ବିଭିନ୍ନ ଅଫିସିଆଲ୍ସ, ସାମ୍ବାଦିକ ବନ୍ଧୁଗଣ, ସମସ୍ତଙ୍କୁ ଆମେ ଶୁଭେଚ୍ଛା ସ୍ୱାଗତ ଜଣାଉଛୁ। ବର୍ତ୍ତମାନ ପ୍ୟାରେଡ୍ ପ୍ରଥମରେ ଆସୁଛନ୍ତି ଆନନ୍ଦପୁର ଏନ୍ସିସି କ୍ୟାଡେଟ୍ର ଛାତ୍ରଛାତ୍ରୀମାନେ। ତାଙ୍କ ପଛେ ପଛେ ଅଛନ୍ତି ଝାଡ଼େଶ୍ୱର ହାଇସ୍କୁଲ ଘସିପୁରା ଏନ୍ସିସି କ୍ୟାଡେଟ୍ ମାନେ। ତାଙ୍କ ପଛକୁ ଅଛନ୍ତି ବିଏନ୍ ହାଇସ୍କୁଲ ଆନନ୍ଦପୁର ଏନ୍ସିସି କ୍ୟାଡେଟ୍ ମାନେ। ତେଣୁ ଧୀରେ ଧୀରେ ଏ ମହିୟାନ କାର୍ଯ୍ୟକ୍ରମର ସଂଗ୍ରାମୀ ଛାତ୍ରଛାତ୍ରୀମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି, ସାମିଲ ହୋଇଛନ୍ତି। ତେଣୁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଥମେ ଆସୁଛନ୍ତି ଆନନ୍ଦପୁର କଲେଜର ଏନ୍ସିସି କ୍ୟାଡେଟ୍ ମାନେ। ସଚେତନତାର ବାଦ୍ୟ, ଏ ବାଦ୍ୟ ଜାତୀୟତାର ବାଦ୍ୟ, ଏ ବାଦ୍ୟ ଦେଶପ୍ରେମର ବାଦ୍ୟ। ଏ ସମସ୍ତଙ୍କ ମଧ୍ୟରେ ଗୋଟେ ଉର୍ଜା ସୃଷ୍ଟି କରୁଛି, ଯାହାକୁ ଭାରତ ମାତା ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ସେ ଅଭିବାଦନ ଗ୍ରହଣ କରିବେ। ପ୍ରଥମ ଆରମ୍ଭ ହେଉଛି ଆନନ୍ଦପୁର କଲେଜର ଏନ୍ସିସି କ୍ୟାଡେଟମାନଙ୍କ ଦ୍ୱାରା। ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଦେଇଛନ୍ତି। ବର୍ତ୍ତମାନ ସୁନ୍ଦର ଭାବରେ ନିଜର ଅଭିବାଦନକୁ ସେମାନେ ପ୍ରମାଣିତ କରୁଛନ୍ତି। ମାନନୀୟ ମୁଖ୍ୟ ଅତିଥି ମଧ୍ୟ ତାଙ୍କର ଅଭିବାଦନ ଗ୍ରହଣ କରି ଆପଣଙ୍କୁ ସମ ଅଭିବାଦନ ଜଣାଉଛନ୍ତି। ଏହା ଜାତି ପାଇଁ, ଦେଶ ପାଇଁ ମଧ୍ୟ ସମ୍ମାନ।
ଦେଶପ୍ରୀତି, ଜାତିପ୍ରୀତି ବଢ଼ାଇବା ଏହା ହିଁ ଏକମାତ୍ର ପ୍ରକୃଷ୍ଟ କାର୍ଯ୍ୟ। ଅଭିବାଦନ କରିଚାଲିଛନ୍ତି ଆନନ୍ଦପୁର କଲେଜ ଏନ୍ସିସି କ୍ୟାଡେଟ୍ ମାନେ। ତେଣୁ ତାଙ୍କୁ ଆମେ ସାଧୁବାଦ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ ଆନନ୍ଦପୁର ଉପଖଣ୍ଡ ପ୍ରଶାସନ ତରଫରୁ।
ଜୁନିୟର ରେଡ୍ କ୍ରସ୍ ଲେଖା ହେଇଛି।
ତାଙ୍କ ପଛେ ପଛେ ଆସୁଛନ୍ତି, ଅଭିବାଦନ କଲେଣି ଝାଡ଼େଶ୍ୱର ହାଇସ୍କୁଲ ଘସିପୁରା ଏନ୍ସିସି କ୍ୟାଡେଟ୍ ମାନେ। ତାଙ୍କର କମାଣ୍ଡର ଆଗରେ ଅଭିବାଦନ ଦେବା ସଙ୍ଗେ ସଙ୍ଗେ ଏନ୍ସିସି ପତାକାକୁ ପ୍ରଦାନ କରୁଛନ୍ତି ମାନନୀୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ ମହୋଦୟଙ୍କୁ। ବଳଭଦ୍ର ନାରାୟଣ ହାଇସ୍କୁଲ, ଆନନ୍ଦପୁର ଉପଖଣ୍ଡର ସବୁଠାରୁ ପୁରାତନ ହାଇସ୍କୁଲ, ଯାହାର ଅନେକ ଗର୍ବ ଗୌରବ ରହିଛି, ତାର ଏନ୍ସିସି କ୍ୟାଡେଟ୍ ମାନେ ବର୍ତ୍ତମାନ ଅଭିବାଦନ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପଛେ ପଛେ ଅଛନ୍ତି ଝାଡ଼େଶ୍ୱର ହାଇସ୍କୁଲ ଘସିପୁରା। ସେମାନେ ସ୍କାଉଟ ଗାଇଡ, ଯାହାକୁ ବେଡେନ୍ ପାୱେଲ ଇଂଲଣ୍ଡରେ ଆରମ୍ଭ କରିଥିଲେ। ସାରା ବିଶ୍ୱର 192ଟି ଦେଶରେ ବର୍ତ୍ତମାନ ସ୍କାଉଟ ଗାଇଡ ଅଛି, ଯାହାର ମଟୋ ହେଉଛି ସର୍ଭିସ। ସେମାନେ ଅଭିବାଦନ ପ୍ରଦାନ କରୁଛନ୍ତି ମାନନୀୟ ଉପଜିଲ୍ଲାପାଳ ମହୋଦୟଙ୍କୁ। ସ୍କାଉଟ ଗାଇଡ ଆଜି ସାରା ବିଶ୍ୱରେ ନାଁ କମେଇଛି। ବିଭିନ୍ନ ସେବାମୂଳକ କାର୍ଯ୍ୟ କରି ବିଭିନ୍ନ ବାତ୍ୟା ବନ୍ୟା ସମୟରେ ସେମାନେ ମଧ୍ୟ ନିଜର କାର୍ଯ୍ୟ ସମାପନ କରି ଆଜି ବିଶ୍ୱସ୍ତରରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ତେଣୁ ଜୁନିୟର ରେଡ୍ କ୍ରସ୍ କଲେଜ ସ୍ତରରେ, ହାଇସ୍କୁଲ ସ୍ତରରେ Junior Red Cross, Brajabandhu High Government School Junior Red କ୍ରସ୍ର ଛାତ୍ରଛାତ୍ରୀମାନେ।
ଦେଖିପାରିଲୁନି? ଶ୍ରଦ୍ଧାକୁ ଦେଖିଲୁନି ନା? ଆଇବା ଆଉ ସେପଟରେ ଅଛି।
ସବ୍ ଜୁନିୟର ସ୍କୁଲ ଛାତ୍ରଛାତ୍ରୀମାନେ ଆସୁଛନ୍ତି। ପ୍ରାଥମିକ ଉନ୍ନତ ବିଦ୍ୟାଳୟ ଆନନ୍ଦପୁର, କୁନି କୁନି ପିଲାମାନେ, ସେମାନେ ମଧ୍ୟ ତାଙ୍କର ଅଭିବାଦନ ପ୍ରଦର୍ଶନ କରୁଛନ୍ତି। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁନି କୁନି ପିଲାମାନେ ପ୍ରଦର୍ଶନ କରୁଛନ୍ତି ସାଲ୍ୟୁଟ ଦେଇ ତାଙ୍କର କମାଣ୍ଡର ମାଧ୍ୟମରେ। ସେଣ୍ଟ ଜାଭିୟର ସ୍କୁଲ ଘସିପୁରା, କୁନି କୁନି ପିଲାମାନେ, ସେମାନେ ଅଭିବାଦନ ପ୍ରଦର୍ଶନ କରୁଛନ୍ତି। ସେମାନେ କୁନି କୁନି ପିଲାମାନେ ତାଙ୍କ କୁନି କୁନି ପାଦରେ ପ୍ୟାରେଡ କରୁଛନ୍ତି, ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରୁଛନ୍ତି ସେମାନେ ଜାତୀୟ ପତାକା ଏବଂ ମାନନୀୟ ମୁଖ୍ୟ ଅତିଥିଙ୍କୁ ସେମାନେ ଅଭିବାଦନ ପ୍ରଦର୍ଶନ କରୁଛନ୍ତି।
ରେଡ୍ କଲର ଟୋପିଟା।
ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ଘସିପୁରା ପ୍ରଦର୍ଶନ କରୁଛନ୍ତି। ଦେଶର ଦେଶ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ମାନନୀୟ ମୁଖ୍ୟ ଅତିଥିଙ୍କୁ ମଧ୍ୟ ସେମାନେ ନିଜର ସମ୍ମାନ ପ୍ରଦର୍ଶନ କରୁଛନ୍ତି। ଆନନ୍ଦପୁର ୟୁଜି ଗ୍ରୀନ କଲରର ୟୁନିଫର୍ମ ପିନ୍ଧିଛନ୍ତି। ସବୁଠାରୁ ପୁରାତନ ସ୍କୁଲ, 1850 ମସିହାରେ ଏହା ପ୍ରତିଷ୍ଠା ଲାଭ କରିଥିଲା। ସେହି ଛାତ୍ରଛାତ୍ରୀମାନେ ଜାତୀୟ ପତାକା ଏବଂ ମାନନୀୟ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଆସୁଛନ୍ତି ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ, ସିନିୟର ପିଲାମାନେ ନାଲି ରଙ୍ଗ ଏବଂ ନାଲି ଟୋପି ସହିତ ଚେକ୍ ସାର୍ଟରେ ନିଜ ୟୁନିଫର୍ମ ପ୍ରଦର୍ଶନ କରି ସେମାନେ ଅଭିବାଦନ ପ୍ରଦର୍ଶନ କରୁଛନ୍ତି ଜାତୀୟ ପତାକାକୁ ମାନନୀୟ ଉପଜିଲ୍ଲାପାଳ। ପରେ ପରେ ଆସୁଛନ୍ତି କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ ଘସିପୁରା। ଏହି ଘସିପୁରା କନକ ମଞ୍ଜରୀ ବାଲ ଶିକ୍ଷା ସଂସ୍ଥାନ ଘସିପୁରା ଛାତ୍ରଛାତ୍ରୀମାନେ, କୁନି କୁନି ପିଲାମାନେ ସେମାନେ ଅଭିବାଦନ ପ୍ରଦର୍ଶନ କରୁଛନ୍ତି, ଜାତୀୟ ପତାକାକୁ ସମ୍ମାନ ଜଣାଉଛନ୍ତି। ମାନନୀୟ ମୁଖ୍ୟ ଅତିଥିଙ୍କୁ ସେମାନେ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ତାଙ୍କ ପଛେ ପଛେ ଆସୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ଆନନ୍ଦପୁର, ଧଳା ୟୁନିଫର୍ମ, ନାଲିରେ ମୁଖ୍ୟ ଅତିଥିଙ୍କୁ ସମ୍ମାନ ପ୍ରଦର୍ଶନ କରୁଛନ୍ତି। ପରେ ପରେ ଆସୁଛନ୍ତି ସରସ୍ୱତୀ ଶିଶୁ ମନ୍ଦିର ଘସିପୁରାର ଛାତ୍ରଛାତ୍ରୀମାନେ, ବ୍ଲୁ ଏବଂ ଧଳା ୟୁନିଫର୍ମ ପିନ୍ଧିଛନ୍ତି, ନାଲି ଟୋପି ପିନ୍ଧିଛନ୍ତି। ସେମାନେ ସମ୍ମାନ ପ୍ରଦର୍ଶନ କରୁଛନ୍ତି ଆମର ଜାତୀୟ ପତାକାକୁ ଏବଂ ମାନନୀୟ ମୁଖ୍ୟ ଅତିଥି ବରେଣ୍ୟ ଉପଜିଲ୍ଲାପାଳ ମହୋଦୟଙ୍କୁ। ପଛେ ପଛେ ଆସୁଛନ୍ତି ମାଟିଆ ରଙ୍ଗର ୟୁନିଫର୍ମ, ବ୍ଲେଜର ପିନ୍ଧିଛନ୍ତି, ଧଳା ଟୋପି, Saint Xavier School Fakirpur, Saint Xavier School ଫକୀରପୁରର ଛାତ୍ରଛାତ୍ରୀମାନେ ଅଭିବାଦନ ପ୍ରଦର୍ଶନ କରୁଛନ୍ତି ଦେଶର ଗୌରବ ତ୍ରିରଙ୍ଗ ପତାକାକୁ ମାନନୀୟ। ତାଙ୍କ ପଛେ ପଛେ ଆସୁଛନ୍ତି ହଳଦିଆ ଗଞ୍ଜି, ବ୍ଲୁ ପ୍ୟାଣ୍ଟ, କଳା ଟୋପି, Sapteshwar UPME School Fakirpur, Sapteshwar UPME School Fakirpur ଛାତ୍ରଛାତ୍ରୀମାନେ ଅଭିବାଦନ ପ୍ରଦାନ କରୁଛନ୍ତି ଜାତୀୟ ପତାକା ଉଦ୍ଦେଶ୍ୟରେ, ମାନନୀୟ ମୁଖ୍ୟ ଅତିଥିଙ୍କ ଉଦ୍ଦେଶ୍ୟରେ।
ଆନନ୍ଦ ଯୋଉଟା
ତାଙ୍କ ପଛେ ପଛେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆନନ୍ଦପୁର, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ତାଙ୍କର ୟୁନିଫର୍ମ ନେଭି ବ୍ଲୁ ଏବଂ ହଳଦିଆ ରଙ୍ଗର, ଧଳା ଟୋପି ପିନ୍ଧି ଆଗେଇ ଆସୁଛନ୍ତି, ଅଭିବାଦନ ପ୍ରଦର୍ଶନ କରୁଛନ୍ତି। Saint Mary School Fakirpur, Saint Mary School Fakirpur, କଳା ଏବଂ ପାଉଁଶିଆ କଲର ୟୁନିଫର୍ମ, ଗ୍ରୀନ୍ ଟୋପି, ଜାତୀୟ ପତାକାର ସେମାନେ ପକେଇଛନ୍ତି ନିଜର ଆଭରଣ ଭାବରେ, ଉତ୍ତରୀୟ ଭାବରେ। ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ସେମାନେ ଅଭିବାଦନ ପ୍ରଦର୍ଶନ କରୁଛନ୍ତି ଜାତୀୟ ପତାକା ଏବଂ ମୁଖ୍ୟ ଅତିଥିଙ୍କ ଉଦ୍ଦେଶ୍ୟରେ। ତାଙ୍କ ପଛେ ପଛେ ଆସୁଛନ୍ତି SN High School Padampur, SN High School Padampur. ଅଭିବାଦନ ଗ୍ରହଣ କରୁଛନ୍ତି ମାନ୍ୟବର ମୁଖ୍ୟ ଅତିଥି ଉପଜିଲ୍ଲାପାଳ ମହୋଦୟ। ତାଙ୍କ ପଛେ ପଛେ ଆସୁଛନ୍ତି ପଲଙ୍କପଡ଼ା ସ୍କୁଲ ପଲଙ୍କପଡ଼ା।
ଯାହା କରୁଛ କର, ପ୍ରାଇଜଟା ଦରକାର।
ପଲଙ୍କପଡ଼ା ସ୍କୁଲ ପଲଙ୍କପଡ଼ା ପିଲାମାନେ ବର୍ତ୍ତମାନ ଅଭିବାଦନ ଦେଉଛନ୍ତି ଜାତୀୟ ପତାକା ଉଦ୍ଦେଶ୍ୟରେ। ତାଙ୍କ ପଛେ ପଛେ ଆସୁଛନ୍ତି SN High School Padampur. ଉପଜିଲ୍ଲାପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ। ତାଙ୍କ ପଛେ ପଛେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁଆଁପଦା, ଘସିପୁରା ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସୁଆଁପଦା। ସେମାନେ ଅଭିବାଦନ ପ୍ରଦର୍ଶନ କରୁଛନ୍ତି ଭାରତ ମାତାର ସେ ତ୍ରିରଙ୍ଗ ପତାକା ଉଦ୍ଦେଶ୍ୟରେ ଏବଂ ମାନନୀୟ ମୁଖ୍ୟ ଅତିଥିଙ୍କ ଉଦ୍ଦେଶ୍ୟରେ। ତାଙ୍କ ପଛେ ପଛେ ଆସୁଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଆନନ୍ଦପୁର, ସବୁଜ ରଙ୍ଗର ୟୁନିଫର୍ମ ପିନ୍ଧିଛନ୍ତି ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ଆନନ୍ଦପୁର ଛାତ୍ରୀମାନେ। ସେମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଧନ୍ୟବାଦ ଜଣାଉଛୁ, ଅଭିବାଦନ ଅଭିନନ୍ଦନ ଜଣାଉଛୁ। ସେମାନେ ନିଜର ଅଭିବାଦନ ପ୍ରଦାନ କରୁଛନ୍ତି ଜାତୀୟ ପତାକା ଉଦ୍ଦେଶ୍ୟରେ, ମାନନୀୟ ମୁଖ୍ୟ ଅତିଥିଙ୍କ ଉଦ୍ଦେଶ୍ୟରେ। ତାଙ୍କ ପଛେ ପଛେ ଆସୁଛନ୍ତି SN High School Padampur.
SM high school, Padampur. ନାଲି, ହଳଦିଆ ଏବଂ ଗ୍ରୀନ୍ ୟୁନିଫର୍ମ ପିନ୍ଧିଛନ୍ତି SM high school, Padampur. ଧନ୍ୟବାଦ। ତାଙ୍କ ପଛେ ପଛେ ଆସୁଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଘସିପୁରା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଘସିପୁରା ଛାତ୍ରଛାତ୍ରୀମାନେ ନିଜର ଅଭିବାଦନ ପ୍ରଦର୍ଶନ କରୁଛନ୍ତି ଜାତୀୟ ପତାକା ଉଦ୍ଦେଶ୍ୟରେ, ମାନନୀୟ ଉପଜିଲ୍ଲାପାଳ ମହୋଦୟଙ୍କ ଉଦ୍ଦେଶ୍ୟରେ। ତାଙ୍କ ପଛେ ପଛେ ଆସୁଛନ୍ତି ପ୍ରାକ୍ଟିସିଂ ଗାର୍ଲସ ହାଇସ୍କୁଲ, ଫକୀରପୁର। ଖଇରିଆ କଲର ଏବଂ ଧଳା ପୋଷାକ ୟୁନିଫର୍ମ ପିନ୍ଧିଛନ୍ତି ସେମାନେ। ଉତ୍ତରୀୟ ହଳଦୀ କଲର, ଧଳା ଟୋପି ପିନ୍ଧିଛନ୍ତି ଓଡ଼ିଶା ପ୍ରାକ୍ଟିସିଂ ଗାର୍ଲସ ହାଇସ୍କୁଲ, ଫକୀରପୁର ଛାତ୍ରୀମାନେ। ତାଙ୍କୁ ଅନେକ ଅନେକ ଧନ୍ୟବାଦ। ସେମାନେ ଜାତୀୟ ପତାକା ତଥା ମାନନୀୟ ମୁଖ୍ୟ ଅତିଥିଙ୍କ ଉଦ୍ଦେଶ୍ୟରେ ନିଜର ଅଭିବାଦନ ପ୍ରଦର୍ଶନ କରିଛନ୍ତି। ତାଙ୍କ ପଛେ ପଛେ ଅଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଆନନ୍ଦପୁର, ସିନିୟର ଗ୍ରୁପ ଛାତ୍ରଛାତ୍ରୀମାନେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ୟୁନିଫର୍ମ, ଧଳା ଟୋପି, ତାଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ତାଙ୍କ ପଛେ ପଛେ
अब जवाब देने की बारी हमारी है। आशीर्वाद देना।
ଆନନ୍ଦପୁର ପ୍ରସ୍ତୁତ।